ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ ଆଜି କଦଳୀର ବେସର ଦିଆ କେମିତି ମାନେ ବନାଉଛି। ଏଇଠି ଆସିଲି ଭାରି ବାରିକି ଆସିଲି ଭାରି କଦଳୀ ପାଇଁ। ଆଉ ଗଛରୁ ଦେଖୁଥିବେ, ଏଇଟା ଯେଉଁ ବାବନ କଦଳୀ ଯେଉଁ କ'ଣ ଏମିତି କହନ୍ତି, ସେଇଟା ମାନେ ପାଚେଇ କଦଳୀ, କଞ୍ଚା ଆଉ ଖାଆନ୍ତି ନାହିଁ, ମୁଁ ବି ଜାଣିନି। ଏଇଟା ମୁଁ କିନ୍ତୁ ନେଉଛି ଖାଇବା ପାଇଁ। ଏଇଠୁ ତିନିଟା କାଟି ନେଇଯାଉଛି, କିନ୍ତୁ ମାନେ ବନିଲା ଟାଇପ୍ର ହେଇଗଲାଣି, କିନ୍ତୁ ପାଚିନି। ଏଇଠୁ ତିନିଟା ନେଇଯାଉଛି ଆଉ ତାକୁ ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଆମର ଭଣ୍ଡା ଗଛରେ ଗୋଟେ ହାତ ପାଇଲା ଭଳିଆ ଭଣ୍ଡା ବି ହେଇଛି। ଆଉ ବାରିଆଡ଼େ କ'ଣ କ'ଣ ଲାଗିଛି ସବୁ ଗଛ ଉଠିଲେ ଦେଖେଇବି। ଏଇଠି ଦେଖିପାରୁଥିବେ ଗେଣ୍ଡୁ ଗଛ, ଏଇଟା କେତେ ସାରା ଫୁଲ ଫୁଟିଲେ, ଆହୁରି ଏତେ ସାରା ଫୁଲ ଅଛି। ଏଇଟା ମାମୁଁ ଘରୁ ଏ ଗଛ ଆଣିଥିଲି। ଦେଖିପାରୁଥିବେ କେତେ ସାରା ଫୁଲ। ଏଇଠି ମୁଁ କଦଳୀ ନେଇଯାଉଛି ଆଉ ତାକୁ ଏଇଠି ସବୁ ଭଲସେ ପରିଷ୍କାର କରି ତାକୁ କାଟି କୁଟି ତାକୁ ଧୋଇକି ରଖିଦେଇଥିଲି। ପୁରା ପତଳା ପତଳା କରି କାଟିଛି ଆଉ ହଳଦୀ ଲୁଣ ଗୋଳେଇକିରି ତାକୁ ରଖିଦେଲି। ତାପରେ ତା କଷା ପାଣି ସବୁ ବାହାରି ସାରିଲା ପରେ କଢ଼େଇରେ ଟିକେ ସୋରିଷ ତେଲ ଗରମ କରିଦେଲି ଆଉ ଏଇଟା କମ୍ ତେଲରେ ବି ଏଇଟା ହେଇଯିବ। ତାପରେ ଟିକେ ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟେଇ ଦେଇକିରି ସେଇ କଦଳୀଟା ପକେଇଦେଲି। ତାକୁ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ଏଇଠି ମୋର ମାନେ 90% ଖଣ୍ଡେ ବୋଧେ ଇଏ ସିଝିଛି, ଅଧେ ମାନେ ବେଶୀ ସିଝିନି। ତା ଦେହରେ ବେସର ପକେଇଦେଲି। ସୋରିଷ ବେସର ପକେଇକିରି ମାନେ ଯେହେତୁ ପାଚିଲା କଦଳୀ, ମାନେ ପାଚି କଦଳୀ ନା, ସେ ଟିକେ ମିଠା ମିଠା ଲାଗିବ, ସେଥିପାଇଁ ମୁଁ ତା ମାନେ ସୋରିଷ ମସଲା ଟିକେ ପକେଇଦେଲେ ଟିକେ ଭଲ ଲାଗିବ, ସେଥିପାଇଁ ମସଲା ଦିଆ କଲି। ଏଇଠି ଦେଖିପାରୁଥିବେ ମୋର କେତେ ମାନେ ଭାଙ୍ଗିନି କି କିଛି ହେଇନି, କେତେ ବଢ଼ିଆ ସେ ମୋର ହେଇଯାଇଛି ମାନେ କଦଳୀ ବେସରର ଭଜା। ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ କମେଣ୍ଟ କରି କହିବେ ଆଉ ନିଶ୍ଚିତ ମାନେ ବନେଇକିରି ଖାଇବେ।